ଥମ୍ବନେଲ୍ ଦେଖିକି ଆପଣ ଜାଣିପାରିଥିବେ ଯେ ଆଜି କେଉଁ ଟପିକ୍ରେ ଭିଡ଼ିଓ ରହିବ। ମୁଁ ଯଦି କହିବି ଆପଣଙ୍କ ଚ୍ୟାନେଲରେ 500 ସବସ୍କ୍ରାଇବର କରିଦେବେ ଯଦି ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ ବୋଲି, କ'ଣ ଆପଣ ବିଶ୍ୱାସ କରିବେ କି? କରିବେନି। ମୁଁ ଆପଣଙ୍କୁ ପୁରା ଲାଇଭ୍ ପ୍ରୁଭ୍ କରିକି ଦେଖେଇବି। ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବେ, ଜମାରୁ ସ୍କିପ୍ କରିବେ ନାହିଁ, ନହେଲେ କିଛି ଜାଣିପାରିବେନି। ତ ମୁଁ ନରେଶ, ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଯଦି ପ୍ରଥମ କରିକି ଭିଡ଼ିଓ ଦେଖୁଥିବେ, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ପ୍ରଥମରୁ ମୁଁ କହିଲି, ଆପଣଙ୍କର 500 ସବସ୍କ୍ରାଇବର ହେଇଗଲେ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। କିନ୍ତୁ ଦେଖନ୍ତୁ, ୱାଚ୍ ଟାଇମ୍ ବି ଦରକାର ପଡ଼ିବ। ତ ଆପଣ 3000 ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କୁ। 3000 ୱାଚ୍ ଟାଇମ୍ ପ୍ଲସ୍ 500 ସବସ୍କ୍ରାଇବର ହେଇଯାଉଛି ଯଦି ଆପଣଙ୍କର ଚ୍ୟାନେଲର କମ୍ପ୍ଲିଟ୍, ତାହେଲେ ଆପଣ କ'ଣ କରିବେ ନା ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ମନିଟାଇଜ୍ କରିବେ କେମିତି ନା ହାଫ୍ ମନିଟାଇଜ୍ କରିପାରିବେ, ଫୁଲ୍ ମନିଟାଇଜ୍ କରିପାରିବେନି। ଯେମିତିକି ଆମର 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ହେଇଗଲା, ଆମେ ଫୁଲ୍ ମନିଟାଇଜ୍ କରିପାରିବା, ପ୍ଲସ୍ ଆମର ପେଜ୍ରୁ ପଇସା ଆସିବ। କିନ୍ତୁ ଏଥିରେ ହାଫ୍ ମନିଟାଇଜ୍ କେମିତି କରିବେ? ତ ଦେଖନ୍ତୁ ସାଙ୍ଗମାନେ, ସାଇଡ଼୍ରେ ଦେଖିପାରୁଥିବେ, ଏଇଟା ଗୋଟେ ଖୋଲି ଦେଇଥିଲି, ମାନେ ସର୍ଟ ଭିଡ଼ିଓ ଖାଲି ଅପଲୋଡ଼ କରିବା ପାଇଁ, ମାନେ ହ୍ୱାଟ୍ସଅପ୍ ଷ୍ଟାଟସ୍। କ'ଣ କରିବେ ନା ୱାଇଟି ଷ୍ଟୁଡ଼ିଓ ଓପନ୍ କରିବେ। ୱାଇଟି ଷ୍ଟୁଡ଼ିଓ ଆପଣଙ୍କର ଓପନ୍ କରିବେ। ଓପନ୍ କଲା ପରେ ଏଇ ତଳେ ଦେଖିପାରୁଥିବେ ଏର୍ନିଂ ସେକ୍ସନ୍ ଅଛି, ଯେଉଁଟାକି ମନିଟାଇଜ୍ ସେକ୍ସନ୍ କୁହନ୍ତି। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଗେଟ୍ ଇଟ୍। ତ ଆପଣଙ୍କର ଏଠି ଶୋ କରୁଛି ଗେଟ୍ ଇଟ୍। କ'ଣ କରିବେ ନା ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଠି ତାର ତିନୋଟି ଫିଚର୍ ଶୋ କରୁଛି, ମେମ୍ବରସିପ୍ ପ୍ଲସ୍ ଆପଣଙ୍କର ସପିଂ, ମେମ୍ବରସିପ୍, ସପିଂ ପ୍ଲସ୍ ଆପଣଙ୍କର କ'ଣ ରହିଛି ନା ସୁପର, ଯେଉଁଟାକି କୁହନ୍ତି ମାନେ ସୁପର ଚାଟ୍ ଭଳି ଫିଚର୍। ଏଇ ତିନୋଟି ଫିଚର୍ ଆପଣମାନେ ଏ ବ୍ୟବହାର କରିପାରିବେ ବା ଏଇ ତିନୋଟି ଫିଚର୍ ଆପଣଙ୍କୁ ମିଳିଯିବ କେମିତି ନା ଆପଣଙ୍କର ଯେତେବେଳେ ଏଠି ସାଇଡ଼୍ରେ ଦେଖିପାରୁଥିବେ, 1000 ଜାଗାରେ ଆପଣଙ୍କୁ 500 ସବସ୍କ୍ରାଇବର କରିବାକୁ ପଡ଼ିବ। ଦେଖିପାରୁଥିବେ ଯେମିତି ତା ତଳେ ଏଇଠି ଦେଖିପାରୁଥିବେ 3K, ମାନେ 3000 ୱାଚ୍ ଟାଇମ୍ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, ତେବେ ଯାଇକି ଏଇ ତିନୋଟି ଫିଚର୍ ଆପଣମାନେ ବ୍ୟବହାର କରିପାରିବେ। ତା ତଳେ ଦେଇଛି ଦେଖନ୍ତୁ, ଆପଣ ଯଦି ସର୍ଟ ଭିଡ଼ିଓ ବି ବନାଉଥିବେ, ତାହେଲେ ସର୍ଟ ଭିଡ଼ିଓରେ କ'ଣ ଫିଚର୍ ରହିଛି? ଆପଣଙ୍କୁ 500 ସବସ୍କ୍ରାଇବର କରିବାକୁ ତ ପଡ଼ିବ, କିନ୍ତୁ ସବସ୍କ୍ରାଇବର ବି ମ୍ୟାଟର୍ କିଛି କରୁନି। ଆପଣଙ୍କର ଯଦି ଭ୍ୟୁ ବା ପବ୍ଲିକ୍ ୱାଚ୍ ପଳେଇ ଆସିବ କେତେ ନା 3 ମିଲିୟନ୍, ତାହେଲେ ବି ଆପଣ ଏଇ ଫିଚର୍ ପାଇପାରିବେ। କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଏଇଭଳି ସବୁ ଫିଚର୍ ଆପଣଙ୍କୁ ମିଳିବ 500 ସବସ୍କ୍ରାଇବର ଏବଂ 3000 ୱାଚ୍ ଟାଇମ୍ରେ। ଆଉ ଏବେ ନେକ୍ସଟ ଆମେ ଦେଖିବା ଯେମିତିକି ପୁରୁଣା, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରନ୍ତୁ, ଦେଖନ୍ତୁ ଯେମିତିକି 4000 ୱାଚ୍ ଟାଇମ୍, 1000 ସବସ୍କ୍ରାଇବର ପ୍ଲସ୍ ଆମର କ'ଣ ନା 10 ମିଲିୟନ୍। ସର୍ଟ ଭିଡ଼ିଓରେ 10 ମିଲିୟନ୍ ଭ୍ୟୁ ଯଦି ଘିନି ଆଣୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲଟି ମନିଟାଇଜ୍ ହେଇଯିବ। ତ ବୁଝିପାରିଲେ ସାଙ୍ଗମାନେ, ଏଇଭଳି ଭାବରେ ଏବେ ଆପଣ ଆପଣଙ୍କର ଚ୍ୟାନେଲକୁ ମନିଟାଇଜ୍ କରିପାରିବେ। ଆଗରୁ କ'ଣ ଥିଲା ନା 4000 ୱାଚ୍ ଟାଇମ୍ କରିବାକୁ ପଡ଼ୁଥିଲା, ପ୍ଲସ୍ ଆମର 1000 ସବସ୍କ୍ରାଇବର କରିବାକୁ ପଡ଼ୁଥିଲା। ଏବେ ୟୁଟ୍ୟୁବ୍ ବହୁତ ସହଜ କରିଦେଇଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଏ କାମ କରୁନଥିଲେ, ତାହେଲେ ଭଲସେ କାମ କରନ୍ତୁ, ଆପଣଙ୍କର ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, କ'ଣ କରିବେ ନା ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।